ଆଞ୍ଚଳିକ_ବିକାଶ_ପରିଷଦ_ଧୁଷୁରୀ ପକ୍ଷରୁ ବେତାଳିଗାଁ ବଜାର ଓ ରଇପୁର ଗ୍ରାମର ପାଳସାହି ସମିତି ସଭ୍ୟ ଆଇନଜୀବୀ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଶୁଦ୍ଧକରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପରିଷଦର ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ, ଶିକ୍ଷକ ଚତୁର୍ଭାନୁ ଦାସ, ସମାଜସେବୀ କାଶୀନାଥ ମହାନ୍ତି, ସଦସ୍ୟ ଅତୀଶ ପରିଡ଼ା, ପ୍ରକାଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, SSP media.
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସମିତି ସଭ୍ୟ, ପାଳସାହି ଗ୍ରାମ ପଞ୍ଚାୟତ ଏବଂ ଜଣେ ବରିଷ୍ଠ କର୍ମକର୍ତ୍ତା, ଧୂସୁରୀ ଆଞ୍ଚଳିକ_ବିକାଶ_ପରିଷଦର ସଦସ୍ୟ ଭାବରେ ଆଜି ଏଇ ଯେଉଁ ମୁଣ୍ଡଫଟା ଖରା, ରକ୍ତକୁ ପାଣି କରି ଆଞ୍ଚଳିକ_ବିକାଶ_ପରିଷଦର ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଆଜି ସକାଳ 9 ଘଟିକା ଠାରୁ ଏହି ସମୟ ପର୍ଯ୍ୟନ୍ତ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ବେତାଳିଆ ବଜାରକୁ କରୋନା ମୁକ୍ତ କରିବା ପାଇଁ, ଭୂତାଣୁ ମୁକ୍ତ ରଖିବା ପାଇଁ ଏଣ୍ଟାୟାର ବେତାଳିଆ ବଜାରକୁ ଆଜି ଯେଉଁ ସାନିଟାଇଜର କରାଇଲେ ତଥା ଏ ଜଗନ୍ନାଥ ବାଡ଼ି, ରଇପୁର ପଞ୍ଚାୟତର ଜଗନ୍ନାଥ ବାଡ଼ିର ଏ ବସ୍ତିର ସମସ୍ତ ଦ୍ୱାର, ସମସ୍ତ ରାସ୍ତାଘାଟକୁ ଯେଉଁ ସାନିଟାଇଜର କରାଇଲେ, ଏଥି ନିମନ୍ତେ ମୁଁ ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ହୃଦୟ ଭରା ଅଭିନନ୍ଦନ ତଥା କୃତଜ୍ଞତା ଜଣାଉଛି।
ମୁଁ ନିର୍ମଳ ଦାସ, ସମ୍ପାଦକ, ଧୂସୁରୀ ଆଞ୍ଚଳିକ_ବିକାଶ_ପରିଷଦର। ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେ ଧୂସୁରୀ ଥାନା ଅଞ୍ଚଳ ପରିବ୍ୟାପ୍ତି ଯେମିତିକି ବେତାଳି ଗାଁ, ଅସୁରାଳି, କୋଠାର, ହସନାବାଦ ଏବଂ ବମକୁରା, ଫତେପୁର, ସାହସପୁର ଏଇଭଳି ପଞ୍ଚାୟତମାନଙ୍କୁ ଆମେ ନେଇଛୁ। ଆଜି ଦିନରେ ଆମେ ବେତାଳି ଗାଁ ବଜାର ଏବଂ ଏ ଯେଉଁ ଜଗନ୍ନାଥ ବାଡ଼ି, ତା ପାଖ ପଡ଼ୋଶୀ ଗାଁ, ବଜାରର ପାଖ ପଡ଼ୋଶୀ ଗାଁ, ସେଇ ଗାଁଟିକୁ ଆମେ ସାନିଟାଇଜିଂ ପାଇଁ ନେଲୁ ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ମୁହଁରେ ମାସ୍କ ବାନ୍ଧନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ। କରୋନା ବିରୋଧରେ ଆମେ ଲଢ଼ିବା। ଆମକୁ କୌଣସି ପୋଲିସ ପ୍ରଶାସନ ଆବଶ୍ୟକ ପଡ଼ିବ ନା, ଆମେ ଜଣେ ଜଣେ ପୋଲିସ ଆଜ୍ଞା। ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଗୋଟିଏ ନିବେଦନ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ସାନିଟାଇଜରିଂ ହୁଅନ୍ତୁ, ହାତ ଧୁଅନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଧୂସୁରୀ ଆଞ୍ଚଳିକ ପରିଷଦରୁ ଯେଉଁ ପିଲାମାନେ ଆଜି ଆସିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କୋଭିଡ଼-19 ସମସ୍ତଙ୍କ ପାଇଁ ଆଜି ଦୁଃଖର ବିଷୟ ହେଲେ ବି ମା ତାରିଣୀଙ୍କ ଆଶୀର୍ବାଦ, ସମସ୍ତେ ସୁନ୍ଦର ଭାବରେ ପୁଣି ଗଢ଼ି ତୋଳନ୍ତୁ। ଆଉ ସବୁ ନେତା, ରାଜନେତା, ସାଧାରଣ ଲୋକଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ସୁନ୍ଦର ଜୀବନ, ସୁନ୍ଦର ଅନୁଭୂତି ନେଇ ସେମାନେ ଆଗେଇ ଚାଲନ୍ତୁ ଏବଂ ଧୂସୁରୀର ପିଲାମାନେ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଏବଂ କୋଭିଡ଼-19 ଯେଉଁ ଆଜି ଲୋକମାନଙ୍କ ମଧ୍ୟରେ ଯେଉଁ ଦୁଃଖର ବାତାବରଣ ସୃଷ୍ଟି କରୁଛି, ସେ ବାତାବରଣକୁ ଦୂରେଇ ଆଜି ଆପଣମାନେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ତାକୁ ହଟାଇବା ପାଇଁ ଚେଷ୍ଟା କରନ୍ତୁ। ମୋର ଏତିକି କାମନା ଆପଣଙ୍କ ପାଖରେ।